ଦିବ୍ୟାଂଶୁ, ଆଜି ଆମେ କ'ଣ ପଢ଼ିବା ନା body part. Okay. Hello childrens, welcome to my YouTube channel ଆମ ପାଠଶାଳା। ଆଜି ଆମେ ବଡି ପାର୍ଟ ଗୁଡ଼ା ଶିଖିବା। ଫାଷ୍ଟ ମୁଣ୍ଡ। ମୁଣ୍ଡକୁ ଇଂଲିଶରେ କ'ଣ କୁହାଯାଏ? ହେଡ଼୍। ହେଡ଼୍ ମାନେ ମୁଣ୍ଡ। ହେୟାର, ଚୁଟି। ତାପରେ ମଥା। ମଥାକୁ ଇଂଲିଶରେ କ'ଣ କୁହାଯାଏ? ଫରହେଡ଼୍। ଫରହେଡ଼୍ ମାନେ ମଥା। ତା ତଳକୁ ଯିବା, ଆଇବ୍ରୋ। ଆଇବ୍ରୋ ମାନେ ଆଖି ଭ୍ରୁଲତା। ତାପରେ ଆସିଲା ଆମର I. I ମାନେ ଆଖି। ତାପରେ ନୋଜ୍। ନୋଜ୍ ମାନେ ନାକ। ଲିପ୍। ଲିପ୍ ମାନେ ଓଠ। ମାଉଥ୍। ମାଉଥ୍ ମାନେ ପାଟି। ଟିଥ୍। ଟିଥ୍ ମାନେ ଦାନ୍ତ ଦେଖାଇଲ। ଟିଥ୍। ଟିଥ୍ ମାନେ ଦାନ୍ତ। ତାପରେ କାନ। କାନକୁ କ'ଣ କହନ୍ତି ନା ଇୟର୍। ଇୟର୍ ମାନେ କାନ। ତାପରେ ଆସିଲା ନେକ୍। ନେକ୍ ମାନେ ବେକ। ତାପରେ ଆସିଲା ଆମର ଛାତି। ଛାତିକୁ କହନ୍ତି ଚେଷ୍ଟ। ଚେଷ୍ଟ ମାନେ ଛାତି। ଆର୍ମ, ବାହୁ। ବେଲି, ପେଟ। ହ୍ୟାଣ୍ଡ ମାନେ ହାତ। ଫିଙ୍ଗର ମାନେ ହାତର ଆଙ୍ଗୁଠି ଗୁଡ଼ାକ। ତାପରେ ଆମର ଆସିଲା ଅଣ୍ଟା। ଅଣ୍ଟା ମାନେ ୱେଷ୍ଟ। ୱେଷ୍ଟ ମାନେ ଅଣ୍ଟା। ତାପରେ ଆମର ଆସିଲା ଆଣ୍ଠୁ। ଆଣ୍ଠୁକୁ ଇଂଲିଶରେ କ'ଣ କୁହାଯାଏ ନା ନି। ନି ମାନେ ଆଣ୍ଠୁ। ତାପରେ ଗୋଡ଼, ଲେଗ୍। ଆମର ଆସିଲା ପାଦ। ପାଦକୁ ଇଂଲିଶରେ କ'ଣ କହନ୍ତି ନା ଫୁଟ୍। ଓକେ।